ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଏକାଦଶ ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମେଳା ଉଦ୍ଘାଟିତ। ଯାଜପୁର ବାଳାଶ୍ରମ ପଡ଼ିଆଠାରେ ଡିସେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଯାଜପୁରର ଏକାଦଶ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରତିଷ୍ଠିତ ପୁସ୍ତକ ବିକ୍ରେତାମାନଙ୍କର ଭବ୍ୟ ପ୍ରଦର୍ଶନୀ ଓ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକମାନଙ୍କର ସମାବେଶ ସହିତ ବୌଦ୍ଧିକ ଆଲୋଚନାଚକ୍ର, ମୁକ୍ତ କୁଇଜ୍, କବି ସମ୍ମିଳନୀ ଓ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଅଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସାହିତ୍ୟ ସଂସଦ ବକ୍ତାମାନେ କହିଛନ୍ତି, ପୁସ୍ତକ ମନୁଷ୍ୟର ପ୍ରକୃତ ବନ୍ଧୁ। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାର କଲେକ୍ଟର ରଞ୍ଜନ କୁମାର ଦାସ, ସମ୍ପାଦକ କାଳୁଚରଣ ମିଶ୍ର, ସଭାପତି ସନ୍ତୋଷ କୁମାର ନନ୍ଦ, ଉପସଭାପତି ବିଭୂତିଭୂଷଣ ମହାପାତ୍ର, ସଂଗଠନ ସମ୍ପାଦକ ହୃଷିକେଶ ପତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଡାକ୍ତର ସୁବ୍ରତ କୁମାର ପୃଷ୍ଟି, ଜନ୍ମେଜୟ ଲେଙ୍କା, ସାଂସ୍କୃତିକ ସମ୍ପାଦକ ପାଣ୍ଡବ ଚରଣ ସାହୁ, ଏମାନେ ସମସ୍ତେ ସମ୍ପାଦକ ଅତିଥି ଭାବରେ ଯୋଗ ଦେଇଥିଲେ। ପୁସ୍ତକ ମେଳାକୁ ବଞ୍ଚାଇ ରଖିବାକୁ ପଡ଼ିବ। ପୁସ୍ତକ ବିନା ବଞ୍ଚିବା ସମ୍ଭବ ନୁହେଁ। ଆସ ପୁସ୍ତକ ମେଳାକୁ ଯିବା, ମନ ଲଗାଇ ବହି କିଣିବା। ଦଶରଥପୁରରୁ ଜ୍ୟୋତିରଞ୍ଜନ ପଣ୍ଡା ଓ ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.